ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାପାନ ପାରା ଅଲିମ୍ପିକ୍ସରେ ଇତିହାସ ସୃଷ୍ଟି କଲେ ଅବନୀ। ଦୁଇଟି ପଦକ ବିଜୟୀ ହେବାରେ ହାସଲ କଲେ ପ୍ରଥମ ଭାରତୀୟ ଖେଳାଳି ହେବାର ଗୌରବ। ହାଇଜମ୍ପରେ ରୌପ୍ୟ ପଦକ ହାସଲ କଲେ ପ୍ରବୀଣ କୁମାର। ବଧାଇ ଦେଲେ ପ୍ରଧାନମନ୍ତ୍ରୀ। ଏପର୍ଯ୍ୟନ୍ତ ଭାରତ ଜିତିଲାଣି 10ଟି ପଦକ। ଭାରତ ରୁଷ ଘନିଷ୍ଠ ସମ୍ପର୍କ ସମୟର କଷଟିରେ ପରୀକ୍ଷିତ ହୋଇ ଆସିଛି ବୋଲି ପୂର୍ବ ଆର୍ଥିକ ମଞ୍ଚରେ ମତବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରବର୍ନ ଡ୍ରୋନ୍ ଯୋଗାଣ ପାଇଁ ଭାରତ ଓ ଆମେରିକା ମଧ୍ୟରେ ରାଜିନାମା ସମ୍ପନ୍ନ। ଆନ୍ଧ୍ରପ୍ରଦେଶ ବେଜୱାଡା ନିକଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ସ୍ପିନିଂ ମିଲ୍। ବହୁ ପରିମାଣର ପ୍ଲାଷ୍ଟିକ ଓ ପଲିଥିନ ପୋଡ଼ିଯାଇ ପାଉଁଶ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭାରତର ଟିକାକରଣ ମିଶନରେ ସଫଳତା। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 67 କୋଟି 9 ଲକ୍ଷ 59 ହଜାର ଡୋଜ୍। 7 ଲକ୍ଷରୁ ଅଧିକ ଲୋକ ସକ୍ରିୟ ସଂକ୍ରମିତ। ରାଜସ୍ଥାନର ପାଲିରେ 89 ବର୍ଷ ବୟସର ମହିଳାଙ୍କୁ ଦିଆଗଲା କୋଭିଡ ଟିକା। 24 ଘଣ୍ଟା ଭିତରେ 34,791 ଜଣ ସଂକ୍ରମିତ। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଲାଇନ ଅଫ କଣ୍ଟ୍ରୋଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଲେ ସତର୍କ ଭାରତୀୟ ସେନା। ପାକିସ୍ତାନ ସୀମାକୁ ପଳାଇଲେ ଆତଙ୍କବାଦୀ। ଆସାମରେ ସୁଧୁରୁଛି ବନ୍ୟା ପରିସ୍ଥିତି। ତଥାପି 5 ଲକ୍ଷରୁ ଅଧିକ ଲୋକ ବିପନ୍ନ। ବିହାରରେ 40 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ। ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ସଂକ୍ଷେପରେ ରାଜ୍ୟ ଖବର। ମହଙ୍ଗା ପଡ଼ିଲା ଅପମାନଜନକ ଖବର ପ୍ରସାରଣ। ଭୁବନେଶ୍ୱର ଝାରପଡ଼ା ଥାନା ପୋଲିସ ଦ୍ୱାରା ୱେବ୍ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଅଟକ। ମହିଳା ଥାନାରେ ଜେରା। ସମ୍ପର୍କରେ ସୂଚନା ଦେଲା କମିଶନରେଟ ପୋଲିସ। କମ୍ପ୍ୟୁଟର ଓ ଅନ୍ୟ ଯନ୍ତ୍ରପାତି ଜବତ। ଧାବିକା ଦୁତି ଚାନ୍ଦଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୋଲିସ। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। 2018ରୁ ଏପର୍ଯ୍ୟନ୍ତ ରାଜ୍ୟରେ ବଜ୍ରପାତରେ ପ୍ରାଣ ହରାଇଛନ୍ତି 1621 ଜଣ। ବଜ୍ରପାତ ସମ୍ପର୍କରେ ଆଗୁଆ ସୂଚନା ପାଇଁ ଆଠଟି ସ୍ଥାନରେ କରାଯାଇଛି lightning detection centre. Earth network ସହ ହୋଇଛି ଏମଓୟୁ। ବିଧାନସଭାରେ ତଥାପି ଜାରି ରହିଛି ହଟ୍ଟଗୋଳ। ଅଚଳାବସ୍ଥା ଯୋଗୁଁ ଅପରାହ୍ନ 4ଟା 47 ମିନିଟ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଡାକିଲେ ସର୍ବଦଳୀୟ ବୈଠକ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ରାଜ୍ୟର ସାତଟି ବୃହତ୍ ଶିଳ୍ପରୁ ଉତ୍ପାଦନ ବନ୍ଦ ରହିଛି ବୋଲି ସୂଚନା ଦେଲେ ଶିଳ୍ପମନ୍ତ୍ରୀ। ବାଙ୍ଗିରିପୋଷି ଘାଟିରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 20 ଜଣ ବସ୍ ଯାତ୍ରୀ ଆହତ। ବାଲେଶ୍ୱର ବସ୍ତାରେ ରେଳ ଲାଇନ ପାର ହେଉଥିବା ବେଳେ ଟ୍ରେନ ଧକ୍କାରେ ତିନି ଜଣ ଗୁରୁତର। ଭଦ୍ରକ ଷ୍ଟେସନରେ ଟ୍ରେନରେ କଟିଯାଇ ଯୁବକ ଗୁରୁତର। କୁଚିଣ୍ଡା ଲ୍ୟାମ୍ପସ ସମ୍ମୁଖରୁ ସ୍କୁଟିର ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। କମାରଗୁଡାରେ ପୋଖରୀରେ ବୁଡିଯାଇ ଦୁଇ ଜଣ ଶିଶୁ ମୃତ। ପୁଣି ଚାଷୀ ଆତ୍ମହତ୍ୟା। ବଲାଙ୍ଗୀର ତୁରେଇକଲା ବ୍ଲକ କବଦାବେରା ଗ୍ରାମରେ ବିଷ ପିଇ ଜୀବନ ହାରିଲେ ଚାଷୀ। ଫସଲ ହାନି ଓ ଚାଷରେ କ୍ଷତି ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୁକ୍ତିମଣ୍ଡପ ପଣ୍ଡିତ ସଭାର କାମଚଳା କାର୍ଯ୍ୟକାରୀ ସଭାପତିଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ କରି ପଣ୍ଡିତ ସଭାର କାର୍ଯ୍ୟକାରୀ କମିଟି ସଦସ୍ୟ ସୂର୍ଯ୍ୟନାରାୟଣ ରଥ ନ୍ୟାୟ ପାଇଁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଶ୍ରୀ ରଥ ସିଂହଦ୍ୱାର ଥାନାରେ କାର୍ଯ୍ୟକାରୀ ସଭାପତିଙ୍କ ବିରୁଦ୍ଧରେ ଲିଖିତ ଏତଲା ଦେଇଥିଲେ। ସମ୍ପୃକ୍ତ ଲିଖିତ ଅଭିଯୋଗ ସମ୍ପର୍କରେ ଉପଯୁକ୍ତ ତଦନ୍ତ ପୂର୍ବକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନୁଷ୍ଠାନର ସମ୍ମାନ ଅକ୍ଷୁଣ୍ଣ ରଖାଯିବାକୁ ଶ୍ରୀ ରଥ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ରଥ ଗତ ଜାନୁଆରୀ 31 ତାରିଖ ଓ ପୁନର୍ବାର ମାର୍ଚ୍ଚ 22 ତାରିଖ ଦିନ କାମଚଳା କାର୍ଯ୍ୟକାରୀ ସଭାପତିଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 8 ମାସ ମଧ୍ୟରେ ଥାନା କର୍ତ୍ତୃପକ୍ଷ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ କାର୍ଯ୍ୟକାରୀ ସଭାପତି ପ୍ରମାଣ ନଷ୍ଟ କରିବାର ସୁଯୋଗ ପାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଭିନ୍ନ ଅନିୟମିତତା ସମ୍ପର୍କରେ ଶ୍ରୀ ରଥ ଅଭିଯୋଗ ଉତ୍ଥାପନ କରିବା ସଙ୍ଗେ ସଙ୍ଗେ ସେସବୁର ନିରପେକ୍ଷ ତଦନ୍ତ କରାଯିବାକୁ ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି। ପଣ୍ଡିତ ସଭାର ସ୍ଥାୟୀ ସଭାପତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିନାନୁମତିରେ କରୋନା କଟକଣାକୁ ବେଖାତିର କରି 2020 ମସିହାରେ 16 ଶାସନ ଭୋଗର ଆୟୋଜନ କରିବା, ଦୁଦୁଆଲା ଧର୍ମଶାଳାରେ ଶତାଧିକ ଲୋକଙ୍କୁ ଅବଢା ଭୋଜନ କରାଇବା, ଶାସନମାନଙ୍କୁ ଅବଢା ପ୍ରେରଣ କରିବା, ଅନୁଷ୍ଠାନ ସମ୍ବିଧାନରେ ଚିଠି ପକାଇ ବାହାର ଲୋକଙ୍କ ଠାରୁ ଦାନ ଅର୍ଥ ସଂଗ୍ରହ କରିବାର ବ୍ୟବସ୍ଥା ନଥିବା ବେଳେ ନିଜ ସ୍ୱାକ୍ଷରରେ ଚିଠି ପଠାଇ ଦାନ ଅର୍ଥ ସଂଗ୍ରହ କରିବା ଆଦି ଅଭିଯୋଗ ଶ୍ରୀ ରଥ ଆରୋପ କରିଛନ୍ତି।
ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ପରିଷଦର ମିଆଦ 2020 ଏପ୍ରିଲରୁ ସରିଯାଇଛି।
ତାପରେ ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ଅଛନ୍ତି, କାମଚଳା କାର୍ଯ୍ୟକାରୀ ସଭାପତି ଏବଂ କାମଚଳା ସମ୍ପାଦକ, ସେମାନେ ତାଙ୍କ କାର୍ଯ୍ୟକାଳ ଭିତରେ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ପ୍ରଶାସନିକ ଏବଂ ଅର୍ଥନୈତିକ ଅନିୟମିତତା କରିଛନ୍ତି। ଏହି ସମ୍ପର୍କରେ ପୁରୀ ସିଂହଦ୍ୱାର ଥାନାରେ କାମଚଳା କାର୍ଯ୍ୟକାରୀ ସଭାପତି ଶ୍ରୀ ଆଦିତ୍ୟ ହୃଦୟ ମିଶ୍ରଙ୍କ ବିରୁଦ୍ଧରେ ଗୋଟିଏ ଲିଖିତ ଅଭିଯୋଗ ହୋଇଥିଲା। ସେ ଲିଖିତ ଅଭିଯୋଗ ପରେ ସେ ଆମ ବିରୁଦ୍ଧରେ କଙ୍ଗାରୁ କୋର୍ଟ ସଦୃଶ ଅନୁଷ୍ଠାନର ସମ୍ବିଧାନର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ମୋ ସହିତ ଆଉ ଦୁଇ ଜଣ ବନ୍ଧୁ ମୋର ଶ୍ରୀ ହରିଶଙ୍କର ମିଶ୍ର ଏବଂ ଦୁର୍ଗା ପ୍ରସାଦ ମହାପାତ୍ରଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟତାର ବହିଷ୍କାର କରିବା ପାଇଁ ଗୋଟିଏ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି, ଅସାମ୍ବିଧାନିକ ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ସମ୍ବିଧାନରେ ଉଲ୍ଲିଖିତ ନାହିଁ। ତେଣୁ ତା ବିରୁଦ୍ଧରେ 22/3/2021 ତାରିଖ ଦିନ ଆମର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହୋଇଥିବାରୁ, ଆମର ସମ୍ମାନରେ ଆଞ୍ଚ ଆସିଥିବାରୁ, ଆମେ ବର୍ତ୍ତମାନ ପବ୍ଲିକରେ ଆମର ସେ ସମ୍ପର୍କରେ ଉତ୍ତର ଦେବାକୁ ଅକ୍ଷମ ଥିବାରୁ ଆମେ ପୁନର୍ବାର ଗୋଟିଏ ଏଫଆଇଆର୍ ସିଂହଦ୍ୱାର ଥାନାରେ ଦେଲୁ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଲା ନାହିଁ। ସ୍ଥାୟୀ ସଭାପତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କୌଣସି ପରାମର୍ଶ ନ ନେଇ ସରକାରୀ କରୋନା କଟକଣାକୁ ଉଲ୍ଲଂଘନ କରି ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ କରିଚାଲିଛନ୍ତି, ଯାହାକୁ ବିରୋଧ କରିବା ପାଇଁ କେହି ନାହାନ୍ତି। ତେଣୁ ଆମେ ଯେତେବେଳେ ତାଙ୍କ ବିରୁଦ୍ଧରେ ଦୁଇ ଦୁଇଟା ଇତଲା ଦେଲୁ, ଆଜି ସିଂହଦ୍ୱାର ଥାନାଧିକାରୀ ସମ୍ପୂର୍ଣ୍ଣ ଭାବରେ ନୀରବ। ପଣ୍ଡିତ ସଭାରେ 10,000 ଲୋକଙ୍କର ପ୍ରାୟ 1.5 କୋଟି ଟଙ୍କା ତାଙ୍କର ପିତୃପୁରୁଷଙ୍କର ଶ୍ରାଦ୍ଧ ସନ୍ତର୍ପଣ ଉଦ୍ଦେଶ୍ୟରେ ଜମା ରହିଛି, ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ବିପଦାମୁଖୀ। କାହିଁକି ନା ଯେଉଁଠି ନୀତି ନାହିଁ, ଯେଉଁଠି ନିୟମ ନାହିଁ, ଜଣେ ସ୍ୱେଚ୍ଛାଚାରୀ କାମଚଳା କାର୍ଯ୍ୟକାରୀ ସଭାପତି ସେ ଟଙ୍କାକୁ ହ୍ୟାଣ୍ଡେଲ କରୁଛନ୍ତି। ତେଣୁ ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଗୋଟିଏ ଧାର୍ମିକ ଅନୁଷ୍ଠାନ, ଯାହାକୁ ଏଇ ସ୍ୱେଚ୍ଛାଚାରୀ ସଭାପତି ସ୍ଥାୟୀ ସଭାପତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଜ୍ଞାତରେ ପ୍ରତ୍ୟେକ ପ୍ରକାର ପ୍ରଶାସନିକ ଅର୍ଥନୈତିକ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ସିଂହଦ୍ୱାର ଥାନା କିଭଳି ଭାବରେ ନୀରବ ରହିଛନ୍ତି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। 1.5 କୋଟି ଟଙ୍କା ବିପଦରେ ଅଛି, 10,000 ଲୋକ ବିପଦରେ ଅଛନ୍ତି, 3000 ବ୍ରାହ୍ମଣ ପଣ୍ଡିତଙ୍କର ସମ୍ମାନ ହାନି ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଆମେ ଆସିଛୁ ଅଭିଯୋଗ କରିବା ପାଇଁ ଏବଂ ତା ପଞ୍ଜୀକରଣ ହୋଇସାରିଛି।
ପୁରୀ ଜିଲ୍ଲାରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ ତଥା ଆଣ୍ଟିବଡି ଟେଷ୍ଟ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ର ଆରଏମଆରସି ପକ୍ଷରୁ ଏହି ସର୍ଭେ କରାଯାଉଛି। ଏହା 3 ଦିନ ଧରି ଚାଲିବ। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ଦୃଷ୍ଟିରୁ ଏହି ସର୍ଭେକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ପୁରୀ ସମେତ ରାଜ୍ୟର 12ଟି ଜିଲ୍ଲାରେ ଏଥିପାଇଁ ବିଭିନ୍ନ ବୟସ ସୀମାର ବ୍ୟକ୍ତିବିଶେଷ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ନମୁନା ସଂଗ୍ରହ କରାଯିବ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିରଜା ଶଙ୍କର ରଥ ଏହି ସର୍ଭେ ପାଇଁ ନୋଡାଲ ଅଫିସର ରୂପେ ନିଯୁକ୍ତ ହୋଇଛନ୍ତି। ଆରଏମଆରସି ପକ୍ଷରୁ ଡାକ୍ତର ଦେବବ୍ରତ ଆଚାର୍ଯ୍ୟ, ଡାକ୍ତର ଶ୍ରୀକାନ୍ତ କାନୁନଗୋ ଓ ଡାକ୍ତର ହରିରାମ ଚୌଧୁରୀ ପ୍ରମୁଖ ଏହି ସର୍ଭେରେ ସାମିଲ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଶାଖା ସଂଯୋଜକ ଅଶୋକ କୁମାର ସାହୁ, ଏପିଏମ ସନ୍ତୋଷ କୁମାର ମିଶ୍ର ଓ ସ୍ୱାସ୍ଥ୍ୟ କର୍ମୀମାନେ ଏହି ସର୍ଭେ ସହିତ ରହିଛନ୍ତି। ଶୁକ୍ରବାର ଦିନ ପୁରୀ ପୌରାଞ୍ଚଳର 8, 20 ଓ 29 ନମ୍ବର ୱାର୍ଡରେ ସେରୋ ସର୍ଭେ କରାଯାଇଥିବା ବେଳେ ଶନିବାର ଦିନ କୃଷ୍ଣପ୍ରସାଦ ବ୍ଲକର ସାତପଡ଼ା, ବ୍ରହ୍ମଗିରି ବ୍ଲକର କପିଳେଶ୍ୱରପୁର, ସତ୍ୟବାଦୀ ବ୍ଲକର ବଳପୁର, ଗୋପ ବ୍ଲକର ଏରବଙ୍ଗରେ ସର୍ଭେ କରାଯିବ। ସେପ୍ଟେମ୍ବର 5 ତାରିଖରେ କାକଟପୁର ବ୍ଲକର ସୁହାନପୁର, ଡେଲାଙ୍ଗ ବ୍ଲକର ବେରବୋଇ ଏବଂ ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତରେ ଏହି ସର୍ଭେ କରାଯିବ। ଏଥିପାଇଁ ବିଭିନ୍ନ ବୟସ ସୀମାର 400 ଜଣ ବ୍ୟକ୍ତି ଓ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ନମୁନା ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଇ ଆଇନ ସାକ୍ଷରତା ଉତ୍ସବ। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ସନ୍ତୋଷ କୁମାର ଜେନା। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକାଙ୍କିକା, ଅଭିନୟ, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାର 14ଟି ବିଦ୍ୟାର୍ଥୀ ଆଇନ ସାକ୍ଷରତା କ୍ଲବର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଶିକ୍ଷା ଅଧିକାର, ପ୍ଲାଷ୍ଟିକର ଉପକାରିତା ଓ ଅପକାରିତା, ବନ୍ୟଜନ୍ତୁ ସଂରକ୍ଷଣ ଏବଂ ବରିଷ୍ଠ ନାଗରିକମାନଙ୍କ ଅଧିକାର ଆଦି ଗୁରୁତ୍ୱପୂର୍ଣ୍ଣ ଆଇନ ସମ୍ବନ୍ଧୀୟ ବିଷୟବସ୍ତୁକୁ ନେଇ ଏହିସବୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର ବିଚାରକ ମଣ୍ଡଳୀରେ ଥିଲେ ସ୍ଥାୟୀ ଲୋକ ଅଦାଲତର ପ୍ରକାଶ ଚନ୍ଦ୍ର ମହାପାତ୍ର ଓ ସଦସ୍ୟ ପ୍ରଭାତ ରଞ୍ଜନ ମହାପାତ୍ର। ପ୍ରବନ୍ଧ ପ୍ରତିଯୋଗିତାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶୁଭସ୍ମିତା ଚିନରା ପ୍ରଥମ, ବିଶ୍ୱମ୍ଭର ବିଦ୍ୟାପୀଠର ଛାତ୍ରୀ ସାଇ ସଗୁନ ପ୍ରିୟଦର୍ଶିନୀ ଦ୍ୱିତୀୟ ଏବଂ ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ରୋଜାଲିନ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଶ୍ୱମ୍ଭର ବିଦ୍ୟାପୀଠର ଛାତ୍ରୀ ସ୍ନେହସ୍ମିତା ସାହୁ, ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ଛାତ୍ରୀ କ୍ଷଣପ୍ରଭା ପ୍ରିୟଦର୍ଶିନୀ ଓ ପୋଲିସ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରିୟଙ୍କା ପ୍ରଧାନ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏକାଙ୍କିକା ଅଭିନୟରେ ବିଶ୍ୱମ୍ଭର ବିଦ୍ୟାପୀଠ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଓ ଭାରତ ସେବାଶ୍ରମ ସଂଘ ପ୍ରଣବାନନ୍ଦ ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଛି। ସମସ୍ତ କୃତି ପ୍ରତିଯୋଗୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଆଞ୍ଚଳିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ପ୍ରାଧିକରଣର ସଚିବ ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବନଭୋଜି ବେଶ, କୋଳିବିକା, ବକାସୁର ଓ ଅର୍ଘାସୁର ବଧ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଓ ପ୍ରଭୁ ବଳଭଦ୍ରଙ୍କୁ ବଳରାମ ରୂପରେ ସଜ୍ଜିତ କରାଯାଇ ଦୁଇ ଭ୍ରାତା ବନଭୋଜି ପାଇଁ ବନକୁ ଗମନ କରୁଥିବାର ଦୃଶ୍ୟକୁ ଏହି ବେଶରେ ପ୍ରତିପାଦିତ କରାଯାଇଥିଲା। ମଧ୍ୟାହ୍ନ ଧୂପ ବେଶରେ ବଡବାଡ଼ରେ ଖଣ୍ଡିଏ ଓ ମହାପ୍ରଭୁଙ୍କ ବାଡ଼ରେ ଖଣ୍ଡିଏ ଆଜ୍ଞାମାଳ ଲାଗି ହୋଇଥିଲା।
ମଧ୍ୟାହ୍ନ ଧୂପ ଶେଷ ହୋଇ ଭିତରେ ପାଣି ପଡ଼ିବା ଓ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ମୂର୍ତ୍ତିଙ୍କୁ ଦକ୍ଷିଣୀ ଘରୁ ଆଣି ଭିତର ସିଂହାସନରେ ଆସୀନ କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ବଡ଼ ବାଡ଼ରୁ ରାମ ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦିଆଯିବା ପରେ ମହାଜନେ ବଟବୃକ୍ଷ ମୂଳରେ ଥିବା ପାଲିଙ୍କିରେ ବିଜେ କରାଇଥିଲେ। ବିମାନ ବଡୁମାନେ ଘଣ୍ଟଛତା କାହାଳି ସହ ପାଲିଙ୍କିକୁ ସିଂହଦ୍ୱାର ନିକଟସ୍ଥ ବଡ଼ଛତା ମଠ ପାଖରେ କାଠ ସିଂହାସନ ଉପରେ ଦୁଇ ଠାକୁରଙ୍କୁ ବିଜେ କରାଇଥିଲେ। ସେଠାରେ କୋଳିବିକା ନୀତି ସମ୍ପନ୍ନ ହୋଇଥିଲା। ଜଣେ ବ୍ୟକ୍ତି ଶବରୁଣୀ ବେଶ ହୋଇ ଗୁଆକୋଳି ଓ ନଡ଼ିଆପାତି ଏକତ୍ର କରି ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ହେ ପୁଏ ବୋଲି ଡାକ ଦେଇଥିଲେ। ଭିତରଛ ମହାପାତ୍ର ଶବରୁଣୀ ଠାରୁ କୋଳି ନେଇ ରୂପା ପିଙ୍ଗଣରେ ରାମକୃଷ୍ଣଙ୍କୁ ସମର୍ପଣ କରି ମଣୋହି କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ସମର୍ପଣ କରାଯିବା ପରେ ଭିତରଛ ମହାପାତ୍ର ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦୁଇ ଦିଅଁ ଶ୍ରୀମନ୍ଦିରକୁ ବାହୁଡି ଜଗମୋହନରେ ଥିବା ଖଟ ଉପରେ ବିଜେ କରିଥିଲେ। ବାଲିସାହି ଅଧିବାସୀଙ୍କ ଦ୍ୱାରା ବକାସୁର ବଧ ପ୍ରସ୍ତାବ କରାଯାଇଥିଲା। ଜଣେ ବ୍ୟକ୍ତି କୃଷ୍ଣ ଓ ଅନ୍ୟ ଜଣେ ବକାସୁର ବେଶ ହୋଇଥିଲେ। ପରେ ବକାସୁର ବଧ ଲୀଳା ସମ୍ପନ୍ନ ହୋଇଥିଲା।
ପିଲା କେହି ହେଇନାହାନ୍ତି କି ସମିତି? ଆରେ ବେକ ଟିକେ ଛୋଟ କରିଦେ। ହଁ, ସେତିକି ଯାଅ, ସେତିକି ଯାଅ।
ବେକଟା ଟିକେ ତଳକୁ।
ହଁ, ସେତିକି ଯାଅ, ସେତିକି ଯାଅ। ଭାଇ, ଭାଇ, ଆର ପଟେ ଯାଅ। କାମୁଡ଼ି ଦବ।
ଏହାପରେ ହରଚଣ୍ଡୀ ସାହି ଅଧିବାସୀଙ୍କ ଦ୍ୱାରା ଅର୍ଘାସୁର ବଧ ପ୍ରସ୍ତାବ କରାଯାଇଥିଲା। ଅର୍ଘାସୁର ବଧଲୀଳା ସମ୍ପନ୍ନ ହେବା ପରେ ଶୀତଳ ଭୋଗ ସମର୍ପଣ ଓ ବନ୍ଦାପନା ହୋଇ ରାମକୃଷ୍ଣ ଦକ୍ଷିଣୀ ଘରକୁ ବିଜେ କରିଥିଲେ। ପୁଷ୍ପାଳକ ସେବକମାନେ ଦକ୍ଷିଣୀ ଘରେ ରାମ ଓ କୃଷ୍ଣଙ୍କୁ ବନଭୋଜି ବେଶ କରିଥିଲେ। ଏହି ବେଶରେ ଠାକୁରମାନେ ଶ୍ରୀହସ୍ତରେ ଶିକାରେ, ରୂପା ପିଙ୍ଗଣରେ ସର ଓ ଅନ୍ୟ ହସ୍ତରେ ଲଉଡ଼ି ଧାରଣ କରିଥିଲେ। ବନଭୋଜି ବେଶରେ ବାଳଗୋପାଳ ସଜ୍ଜିତ ହୋଇ ଶ୍ରୀଜୀଉମାନେ ବନଭୋଜି ଉଦ୍ଦେଶ୍ୟରେ ଯାତ୍ରା କରିବାର ଦୃଶ୍ୟ ପ୍ରକଟିତ ହୋଇଥିଲା। ପୁରୀ ଜିଲ୍ଲା ବୈରିପୁର ରାଧାବଲ୍ଲଭ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଏବଂ ୟୁଥ୍ ରେଡକ୍ରସର ମିଳିତ ଆନୁକୂଲ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ଅଧ୍ୟାପକ ଗଣେଶ କୁମାର ଜେନା କହିଥିଲେ ଯେ ଶିକ୍ଷା ହିଁ ହେଉଛି ଯୁବ ସମାଜର ମାନଦଣ୍ଡ। ଅଧ୍ୟାପକ ସୁକାନ୍ତ କୁମାର ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଯୁବ ସମାଜ ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଣିପାରିଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ମତ ପ୍ରକାଶ କରିଥିଲେ। ଅଧ୍ୟାପକ ବିରାଟ କିଶୋର ନାୟକ ଭଲ ମଣିଷ ହୁଅର ବାର୍ତ୍ତା ଦେଇଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପିକା ସଂଘମିତ୍ରା ରାଉତରାୟ ଓ ଡକ୍ଟର ଅର୍ଜୁନ ସାହୁ ଯୁବ ସମାଜ ଦେଶ, ପରିବେଶ ଓ କୃଷିକୁ ଭଲ ପାଇବା ପାଇଁ ପରାମର୍ଶ ଦେଇଥିଲେ। ସେଲର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମଲ୍ଲିକ ରାଧାବଲ୍ଲଭ ମହାବିଦ୍ୟାଳୟର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଯୁବ ସମାଜ ଦିବଂଗତ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଭଳି ସ୍ୱପ୍ନ ଦେଖି ତାହାକୁ ବାସ୍ତବରେ ରୂପାୟିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ବିଷ୍ଣୁପ୍ରିୟା ବେହେରା, ଅଧ୍ୟାପିକା ପୁଷ୍ପାଞ୍ଜଳି ପ୍ରଧାନ, ଡେମନଷ୍ଟ୍ରେଟର ବାସନ୍ତୀ ଦାସ, ଇତିଶ୍ରୀ ମହାନ୍ତି, ଅଧ୍ୟାପକ ବନମାଳୀ ବେହେରା, କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 31 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। 2 ତାରିଖ ଦିନ ଜିଲ୍ଲାରେ ମୋଟ 28 ଜଣ ସଂକ୍ରମିତ ହୋଇଥିଲେ। ପୁରୀ ପୌରାଞ୍ଚଳରେ ଏହି ସମୟ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, 2 ତାରିଖ ଦିନ ପୁରୀ ପୌରାଞ୍ଚଳରେ 5 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 3 ତାରିଖ ଦିନ 12 ଜଣ ସଂକ୍ରମିତ ହୋଇଛନ୍ତି। 12 ନମ୍ବର ୱାର୍ଡରେ ସର୍ବାଧିକ 3 ଜଣ, 29 ନମ୍ବର ୱାର୍ଡରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ 20 ଓ 26 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ଏବଂ 10 ଓ 14 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକର ସାରିପୁର ପଞ୍ଚାୟତର ଜଣେ, ଡେଲାଙ୍ଗ ବ୍ଲକର ଅରିସଲ ପଞ୍ଚାୟତରେ ଜଣେ, ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତରେ 2 ଜଣ, ଧୁମାଳ ଓ ଗୋପ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନିମାପଡ଼ା ବ୍ଲକର ଚଅଁରପଦା ଓ ସାଇଁଶାସନ ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ଏନ୍ଏସିର 6 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପିପିଲି ବ୍ଲକର ହୁବା ଓ ତେଇଶପୁର ପଞ୍ଚାୟତରେ ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ଜଣେ ଓ ସତ୍ୟବାଦୀ ବ୍ଲକର ମୂଳ ଅଳସା ପଞ୍ଚାୟତରେ ଜଣେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଥିବା 31 ଜଣଙ୍କ ମଧ୍ୟରେ କଟକ ଜିଲ୍ଲାର 2 ଜଣ, ଖୋର୍ଦ୍ଧା ଜିଲ୍ଲାର 2 ଜଣ, ଉତ୍ତରପ୍ରଦେଶର ଜଣେ ଓ ପଶ୍ଚିମବଙ୍ଗର ଜଣେ ସଂକ୍ରମିତ ଅନ୍ତର୍ଭୁକ୍ତ। ଗତ 24 ଘଣ୍ଟାରେ ପୁରୀ ସହରରେ ବିକ୍ଷିପ୍ତ ଭାବେ ବର୍ଷା ହୋଇଯାଇଛି। କେତେକ ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ କିଛି ସମୟ ପାଇଁ ବର୍ଷା ହୋଇଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ପରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡ଼ିବା ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।